ଆମେ ଆଜି ଏକାଠି ହେବାର କାରଣ, ସାର୍ଙ୍କୁ ଆମେ ଅନୁରୋଧ କରୁଛୁ, ଆମର ମିନିଷ୍ଟର ସାର୍ଙ୍କୁ ଅନୁରୋଧ କରୁଛୁ, ପାଣ୍ଡିଆନ ସାର୍ଙ୍କୁ ଅନୁରୋଧ କରୁଛୁ, ସୁଜାତା କାର୍ତ୍ତିକେୟନ ମ୍ୟାଡ଼ାମଙ୍କୁ ଅନୁରୋଧ କରୁଛୁ। ଆମର ସମସ୍ତଙ୍କର ସେ ଦରମା ବଢ଼େଇଲେ, ଆମେ ହେଉଛୁ ମୁଖ୍ୟ ସ୍ରୋତ କହିବାକୁ ଗଲେ, ଆମେ ହେଉଛୁ ମୂଳ ଗଛ।
ହ୍ୟାଲୋ।
ଆମର କାହିଁକି ଦରମା ବଢ଼େଇଲେ ନାହିଁ ବା ଆମକୁ ଉଚିତ ମୂଲ୍ୟ ସେ କାହିଁକି ଦେଲେ ନାହିଁ? ସେ ଯଦି ଦେଇଥାନ୍ତେ, ଆମେ ତ ଆଜି ଏଠାରେ ଆସି ପହଞ୍ଚି ନଥାନ୍ତୁ ନା। ଆମେ ରାଜରାସ୍ତାରେ କାହିଁକି ଓହ୍ଲେଇଥାନ୍ତୁ? ରାଜରାସ୍ତାରେ ଓହ୍ଲେଇ ନଥାନ୍ତୁ। ତେଣୁ ସୁଜାତା କାର୍ତ୍ତିକେୟନ ମ୍ୟାଡ଼ାମଙ୍କୁ, ଆମର ସାର୍ମାନଙ୍କୁ ଆମେ ଅନୁରୋଧ କରୁଛୁ, ସମସ୍ତଙ୍କ ତରଫରୁ ଆମେ ଅନୁରୋଧ କରୁଛୁ, ଆମକୁ ସ୍ଥାୟୀ ନିଯୁକ୍ତି, ଆମର ପାରିଶ୍ରମିକ ମୂଲ୍ୟ ଯେତିକି ଦେବା ଦରକାର, ଆମେ 26,000 ମାନେ କୁହାଯାଏ ଆମକୁ 24,000 ଦେବେ, ଆପଣଙ୍କ ପ୍ରାପ୍ୟ ମାକୁ ସମ୍ମାନ ଅନୁସାରେ ଦେବେ, ସେତିକି ବନ୍ଦ କରିବେ।
ରୁକ୍ମଣୀ, ରୁକ୍ମଣୀ ସାହୁ ମୋ କତିକି ଆସ, ମାଇକ୍ ପାଖକୁ। ରୁକ୍ମଣୀ ସାହୁ, ବାଲେଶ୍ୱର। ଯୋଗମାୟା ନନ୍ଦ, ଯୋଗମାୟା ନନ୍ଦ, ଜଗତସିଂହପୁର ଆସ। କିରଣ ଭୋଇ, ବଲାଙ୍ଗୀର ଆସ। ଟୁନି ନାୟକ, କଳାହାଣ୍ଡି ଆସ।
ଯଦି ନ କରିବେ, ଆଗାମୀ ଇଲେକ୍ସନ 2024 ଆମେ ମା ମାନେ ନୂତନ ଇତିହାସ, ନୂଆ ଇତିହାସ ଲେଖିବୁ, ଆଉ ଯାହାଦ୍ୱାରା କି ଜିପିଏଲ୍ଏଫ୍ ଇସି, ପ୍ରେସିଡେଣ୍ଟ, ସେକ୍ରେଟାରୀ ଏଇମାନେ ହିଁ ଆମେ ଜଣେଇଦେବୁ ଆମେ ପ୍ରକୃତରେ ମୂଳ ଗଛ କି ଡାଳ।
ସେଫାଳି, ଅନୁଗୁଳ।
ଏତିକି କହି ମୁଁ ବିଦାୟ ନେଉଛି।
ହଁ, ରୁକ୍ମଣୀ ଆସିଲେ ନା ନାଇଁ? ରୁକ୍ମଣୀ ଯା। ରୁକ୍ମଣୀ, କିରଣ ଭୋଇ।
ଭଉଣୀମାନେ, ଯୋଉ ନାଁ ଗୁଡ଼ିକ ଡାକିବି, ଆପଣମାନେ ଜାନକୀ ଆମ ପଛପଟରେ ଛିଡା ହେଇଛି, ଜାନକୀ ଲତାଙ୍କ ପାଖରେ ଛିଡା ହୁଅନ୍ତୁ। ରୁକ୍ମଣୀ ସାହୁ, ରୁକ୍ମଣୀ।
2 ମାସ ଇଲେକ୍ସନ ପରେ ତାଙ୍କୁ ଆମେ ରିଜେକ୍ଟ କରିଦେବୁ। ଏଇଟା କାହିଁକି ସାର୍, ଆପଣ ଗୁଜବ ହଉ କି ଭଲ ହଉ, ଜଣକୁ କାହିଁକି ଏଇଭଳିଆ ପ୍ରତିଶ୍ରୁତି ଦେଲେ? ଆପଣଙ୍କର ନ୍ୟାୟ କଣ ଏଇଆ? ଆମେ ପରା କୋଟି କୋଟି ଟଙ୍କାକୁ ବିଆରଏଫ, ସିଆଇଏଫ ଲଗାଇ ବସିଛୁ। ଆମ ନିଜ ନାଁରେ ଆମେ କୋର୍ଟ ପେପର ଏଗ୍ରିମେଣ୍ଟ କରି ଦେଇଛୁ। ଆମ ଯଦି ଆପଣଙ୍କ ପଇସା ଫେରସ୍ତ ନ ହୁଏ, ଆମେ ପରା ଜେଲ ଅନୁସାରେ ଦଣ୍ଡିତ ହେବୁ। ଆପଣ କଣ ଏକଥା ଭୁଲି ଯାଇଛନ୍ତି ସାର୍? ନିଶ୍ଚିତ ଆମ ଆଡ଼ିକି ଟିକିଏ ଆଖି ପକାନ୍ତୁ। ଆମେ ଜିପିଏଲ ଭଉଣୀ ମାନେ କୋଉ ଭଳିଆ ଅବସ୍ଥାରେ ଅଛୁ। ଆପଣଙ୍କୁ ଦୟା କରୁଛୁ, ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ, ଆପଣଙ୍କୁ ଅନୁରୋଧ କରନ୍ତୁ, ଆପଣ ତାମିଲ ଶାସନ ନ ଚଲାଇ ଆମ ଓଡ଼ିଶାର ଶାସନ ଚଲାନ୍ତୁ। ଓଡ଼ିଶାର ମା ଭଉଣୀଙ୍କ ସ୍ନେହରେ ଆପଣ ରୁହନ୍ତୁ। ଓଡ଼ିଶାର ମା ଭଉଣୀଙ୍କ ସ୍ନେହ, ଗୋଟିଏ ମା ପୁଅ, ଗୋଟିଏ ଭାଇ ଭଉଣୀ, ଗୋଟିଏ ନଣନ୍ଦ ଭାଉଜର ସମ୍ପର୍କ, ସେଇ ହିସାବରେ ଆମେ ଏସ୍ଏଚଜି ଗଠନ କରିଛୁ। ଆପଣ ଯେତେବେଳେ ଜିପିଏଲ୍ଏଫ ଗଠନ କଲେ, ସେତେବେଳେ ବି ଆମକୁ ମନା କରାଯାଇଥିଲା। ଏଇ ବିଏଲ୍ଏଫ ର ବିପିସି ମାନେ କହିଥିଲେ, ଏମାନେ ହଉଛନ୍ତି ଫ୍ରଡ, ଏମାନଙ୍କ କଥା ଶୁଣନି, ଏମାନଙ୍କୁ ରେଜିଷ୍ଟ୍ରେସନ କରିବା ପାଇଁ ଆପଣ ମାନଙ୍କର ସଭ୍ୟା ଖାତା ଦିଅ ନାହିଁ, ରେଜିଷ୍ଟର ଦିଅ ନାହିଁ। ଆମେ କାହା କଥା ସାର୍ ମାନି ନଥିଲୁ। ଯୋଉ ଭଉଣୀମାନଙ୍କୁ ଆପଣ ଇସି କରି ସିଆରପି ମାନଙ୍କୁ ପଠାଇଥିଲେ, ଆମେ ସେମାନଙ୍କ ସହଯୋଗରେ ଜିପିଏଲ୍ଏଫ ଗଠନ କରିଥିଲୁ। ଆଉ ସେଇ ଯୋଉ ଜିପିଏଲ୍ଏଫ ରେ ଗଠନ କରୁଛୁ, ଆପଣ ଆମମାନଙ୍କୁ ଟଙ୍କା 500 400 ଦେଇ ଲଞ୍ଛିତ କରି ଆମକୁ ମୂଲିଆ ମଜୁରିଆର ପରିଶ୍ରମ ବି ଦଉନାହାନ୍ତି। ଆମକୁ ରାତି ଅଧିଆ ଭୋଟ ଇଲେକ୍ସନ କରିବା ପାଇଁ ଆମକୁ ସେଥିରେ ଲଗାନ୍ତୁ ନାହିଁ ସାର୍। ଆପଣ ଯଦି ଏମିତି କରିବେ, ଆମେ ବାଧ୍ୟ ହେଇ ଏମିତି ହଜାର ହଜାର ମହିଳା ରାଜରାସ୍ତାରେ ଲଢେଇ କରିବୁ। ଆପଣ ସରକାରଙ୍କୁ ଆମେ ଚେଞ୍ଜ କରିବୁ। ଆମେ ନୂଆ ଇତିହାସ ଲେଖିବୁ ସାର୍, ନୂଆ ଇତିହାସ ଲେଖିବୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆମକୁ କମ୍ପ୍ଲେନ କରାଯାଉଛି ଯେ ନବୀନ ସାରଙ୍କ ପାଖରେ କମ୍ପ୍ଲେନ ହଉଛି ଯେ ଇସି, ପ୍ରେସିଡେଣ୍ଟ, ସେକ୍ରେଟାରୀ କିଛି କାମ କରୁନାହାନ୍ତି, ତାଙ୍କ ଚାର୍ଜ ଆମକୁ ଦିଆଯାଉ, ଆମ ଦରମା ବଢାଯାଉ। ଆମେ ନବୀନ ସାର୍, ପାଣ୍ଡିଆନ ସାର୍, ଆମେ କଣ ନ କରୁଛୁ? ଯୋଉଠି ବି ଗାଦରିଂ ହଉଛି ଯାଉଛୁ, ରାତି ଅଧରେ ବି ବସ୍ ପଠାଉଛନ୍ତି। ସବୁ ମେମ୍ବର ମାନଙ୍କୁ ଏକାଠି କରିକି ଆମେ କଷ୍ଟ ଦେଇକି ତାଙ୍କୁ ଯାଉଛୁ, ତାଙ୍କୁ ଦାୟିତ୍ୱରେ ନେଉଛୁ, ଦାୟିତ୍ୱରେ ବି ଆଣୁଛୁ। ଏସଏଚଜି, ଭିଆରପି, ସିଆରପି ଯୋଉ ଲୋନ ନେଇଛନ୍ତି ମା ମାନେ, ସମସ୍ତଙ୍କ ପଇସା ବି କଲେକ୍ସନ କରିକି ନେଇକି ବ୍ୟାଙ୍କ ଡିପୋଜିଟ୍ କରୁଛୁ। ଆମକୁ ଯେତିକି ବି ପଇସା ଦିଆହେଉଛି, ଆମେ ତାଠୁ ବହୁ ମୂଲ୍ୟବାନ କାମ ମଧ୍ୟ କରୁଛୁ। ତାହେଲେ ଆମ ନାଁରେ କଣ ପାଇଁ ଅଭିଯୋଗ? ଯଦି ପାଣ୍ଡିଆନ ସାର୍ ଆମ କଥା ଶୁଣୁଥିବେ, ତାହେଲେ ଆପଣଙ୍କୁ ରିକ୍ୱେଷ୍ଟ କରି କହୁଛି, ଆମ ଦରମା ବଢାଯାଉ, ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ, ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ, ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ।
ସାର୍ଙ୍କୁ ମୋର ଗୋଟିଏ ଅନୁରୋଧ, ଯେମିତି ମା ପିଲା ଗୋଟିଏ ପରିବାରର ଜଣକୁ ମୁଖିଆ କରିଥାନ୍ତି, ତାଙ୍କର ଜେଜେ ହଉ କି ତାଙ୍କର ଯେକୌଣସି ଯିଏ ହଉ, ଆମେ ହେଉଛୁ ଆମ ପଞ୍ଚାୟତର ମୁଖ୍ୟ କହିବାକୁ ବୁଝିଲେ ଆମେ ହେଉଛୁ ମୁଖ୍ୟ। ଆପଣଙ୍କର ଏଇ ବୁଦ୍ଧି, ଏଇ ଶିକ୍ଷା, ଆପଣଙ୍କର କଣ ଏଇଆ ଶିଷ୍ଟାଚାର? ଆମ ପିଲାମାନଙ୍କୁ ନେଇ ଦରମା ବଢେଇ ଦେଲେ, ଉଦତ କରିଦେଲେ, କଣ ଆମ ଚାଲିଯିବେ। ଏଇଆ ବୁଦ୍ଧି ଆପଣଙ୍କର। ଆପଣ ପୁରା ଜଣେ ଆଇଏଏସ୍, ଆପଣ ପୁରା ଓଡ଼ିଶା ଚଲେଇବାକୁ ଆସନ୍ତି। ଜ୍ୱାଇଁ ହେଇକି ଚେଷ୍ଟା କରନ୍ତୁନି ରହିବା ପାଇଁ, ଓଡ଼ିଶାର ପୁଅ ହେଇଯାଆନ୍ତୁ, ଏଇ ମା ମାନଙ୍କୁ ସମ୍ମାନ ଦିଅନ୍ତୁ। ନିଶ୍ଚିତ ଭାବେ ଆପଣଙ୍କୁ ଆପଣ ମାର ଓଡ଼ିଶା ମାଟିର ପୁଅ ବୋଲି ଆପଣଙ୍କୁ ସମସ୍ତେ ସ୍ୱାଗତ କରିବେ। ଆପଣ ଜମା ତାମିଲ ବୁଦ୍ଧି ପ୍ରୟୋଗ କରନ୍ତୁନି, ଆପଣ ଜମା ଜ୍ୱାଇଁର ଅଧିକାର କୁଣିଆ ଭଳିଆ ଦିଅନ୍ତୁନି। ଜ୍ୱାଇଁ ଆସିଲେ କୁଣିଆ ଚର୍ଚ୍ଚା କଲା ଭଳିଆ କିଛି ନ
ଆପଣ ପାଣି ଦେଉଛନ୍ତି, ମୂଳରେ ପାଣି ଦେବ କିଏ? ପ୍ରଥମେ ମୂଳ କଥାକୁ ଚିନ୍ତା କରନ୍ତୁ। ମୂଳ ତିଷ୍ଠିକି ରହିଲେ ଡାଳ ନିଶ୍ଚିତ ଭାବରେ ତିଷ୍ଠିକି ରହିବ। ଆମର ଏମ୍ପ୍ଲୟି ମାନେ ଆମଠାରୁ ଅଧିକା ସୁବିଧା ସୁଯୋଗ ପାଉଛନ୍ତି, ସବୁ କିଛି ପାଉଛନ୍ତି, ଅଥଚ ଆମେ କିଛି ନୁହଁ। ଆପଣଙ୍କର ଏଇ ନିର୍ବାଚନ ପୂର୍ବର ଯେଉଁ ପ୍ରତିଶ୍ରୁତି ଆପଣ ଦେଇଛନ୍ତି, ଆପଣଙ୍କର ଯେକୌଣସି ଏମ୍ପ୍ଲୟିଙ୍କୁ ଯାହା ଦେଇଛନ୍ତି, ଆମେ ଇସି ମେମ୍ବର ମାନେ କିଛି ନୁହଁ ଯେ ଘର ଘର ବୁଲି, ଦ୍ୱାର ଦ୍ୱାର ବୁଲି ଲୋକଙ୍କୁ ଗ୍ୟାଦରିଂ କରି ଆମେ ଯୋଉ ଭଳିଆ ଆପଣଙ୍କ ସଂଗଠନକୁ ଆଜି ଗଢୁଛୁ, ଏ ଯୋଉ ଏସ୍ଏଚଜି ଗଠନ କରୁଛୁ, ଆମର କିଛି ମୂଲ୍ୟ ନାହିଁ। ଆପଣଙ୍କ ପାଖରେ ଆମର କିଛି ମୂଲ୍ୟ ନାହିଁ। ଆପଣ ଆମ ପାଖରେ ଥିବା ଏମ୍ପ୍ଲୟି ମାନଙ୍କର ମୂଲ୍ୟ ଆପଣଙ୍କ ପାଖରେ ଅଧିକା, ଆମର ମୂଲ୍ୟ କିଛି ନାହିଁ। ତ ଆପଣ ବି ଦେଖିବେ ଆମର ମୂଲ୍ୟ କେତେ, ଆପଣ ଦେଖିବେ। ସମୟ ଆସିବ, ସେ ସମୟ ଆସିବ, ଆମେ ନିଶ୍ଚୟ ଦେଖେଇଦେବୁ ଆପଣଙ୍କୁ ଯେ ଆମେ କେତେ ମୂଲ୍ୟବାନ, ଆମର କଥା କେତେ ମୂଲ୍ୟବାନ, ତାହା ଆମେ ନିଶ୍ଚିତ ଭାବରେ ଆପଣଙ୍କୁ ଦିନେ ନା ଦିନ ଦେଖେଇଦେବୁ। ଜୟ ଜଗନ୍ନାଥ।